ଦୁର୍ବୃତ୍ତଙ୍କ ଦ୍ୱାରା କଲରା ଗଛ ନଷ୍ଟ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ଭୁଏଟିକ୍ରା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖରା ବର୍ଷାକୁ ଖାତିର ନକରି କଠିନ ପରିଶ୍ରମ କରି ଚାଷ କରିଥିବା ଚାଷୀଙ୍କ ଫସଲ ଉପରେ କୌଣସି ଦୁର୍ବୃତ୍ତ କଲରା ଗଛକୁ ଫୋପାଡ଼ି ନଷ୍ଟ କରିଛନ୍ତି, ଯାହାଫଳରେ ପାଖାପାଖି 30 ଡିସମିଲ କଲରା ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଶନିବାର ରାତିରେ ବରପାଲି ଥାନା ଅନ୍ତର୍ଗତ ଭୁଏଟିକ୍ରା ଗାଁର ଜୀବର୍ଦ୍ଧନ ଭୁଏଙ୍କ ପ୍ରାୟ 30 ଡିସିମିଲ କଲରା ଚାଷ ଉପରେ ଦୁର୍ବୃତ୍ତମାନେ ଫୋପାଡ଼ି ଦେଇଛନ୍ତି। ଫଳରେ କଲରା ଫସଲ ନଷ୍ଟ ହୋଇଯାଇଛି। ରବିବାର ସକାଳେ ଯେତେବେଳେ ଚାଷୀ କ୍ଷେତକୁ ଯାଇଥିଲେ, ସେତେବେଳେ ଫସଲ ନଷ୍ଟ ହୋଇଥିବା ଦେଖି ଅବାକ ହୋଇପଡ଼ିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ମାସ ମାସ ଧରି କଠିନ ପରିଶ୍ରମ ପରେ ଚାଷୀ ଫସଲକୁ ଅମଳକ୍ଷମ କରିଥିଲେ। ଠିକ୍ ଏତିକି ବେଳେ କ୍ଷତି ହୋଇଥିବା ଚାଷକୁ ଦେଖି ସ୍ଥାଣୁ ପାଲଟି ଯାଇଛି ଚାଷୀ। ଏ ଖବର ପ୍ରଚାର ହେବା ପରେ କିଏ ଏବଂ କାହିଁକି ଏପରି କାଣ୍ଡ ଭିଆଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ କ୍ଷତିଗ୍ରସ୍ତ ଚାଷୀ ବରପାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯିଏ ବି ଦୋଷୀ ହେଉନା କାହିଁକି, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣରେ ଦାବି ହୋଇଛି।
ମୋର୍ ନାଁ ଗୁଣନିଧି ପ୍ରଧାନ, ଭୋଇଟିକରା ଆମର 1 ନମ୍ବର ୱାର୍ଡ଼ କୁମ୍ଭାରୀର, ଆଉ ସେ ପାଖେ ମୋର୍ ଜମି ବି ଅଛି। ଆଜି ମୋତେ ଫୋନ୍ କଲା ଆମର ନାନ୍ତର ଯାହାର କ୍ଷତି ହେଇଛି। ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ତାମାନେ ମୁଇଁ ମ୍ୟାଡ଼ମ୍କେ, ମ୍ୟାଡ଼ମ୍ ତାମାନେ ଫୋନ୍ ରିସିଭ୍ ନାଇଁ କଲେ। ତାପରେ ମୁଇଁ MLA ଆଜ୍ଞାକୁ ଫୋନ୍ କଲି, ଆଜ୍ଞା ଏନ୍ତା ଏନ୍ତା କଥା ହେଇଛି, ଆମେ ବାରମ୍ବାର ତାମାନେ କୁମ୍ଭାରୀ ଗାଁରେ ଏନ୍ତା ଚୋରି ହଉଛେ, ମଟର ଚୋରି ହଉଛେ, ଘିଚା ହଉଛେ, ପାୱାର ଟିଲର ଚୋରି ହଉଛେ, ଅନେକ ଜାଗାରେ ଏନ୍ତା ସଟା ଇନୁ ବହୁତ ଚାଲିଛେ ଆମର୍ ଗାଁରେ। ଆଦି ଇଥିର୍ ପାଖେ ତାମାନେ 5 200 ମିଟର ଆଗଡ଼େ ଇନୁ ତାମାନେ ମଦ ତାମାନେ ଡେଲି ଚାଲିଛେ ଏଠାନେ। ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଇ ଯେନ୍ ନିଶାଟା ଯେନ୍ ହଉଛେ, ନିଶା ଦ୍ୱାରା ଇ ପିଲାମାନେ ଏସବୁ କାମ କରୁଛନ୍। ଆର୍ ଆମର ବରଗଡ଼ SP ଯେନ୍ ମେଛାଟା ଯେନ୍ ନେଟ୍ ଟେକୁଛନ୍, ତାମାନେ ଏଇଟା ଟିକେ ଏଇଟା ଦେଖୁନି ସବୁ, ଆର୍ ଇ ପ୍ରଶାସନକେ ତତ୍ପରତା ଆନୁନ୍, ଆର୍ ଯେନ୍ ମାନେ ଇ କାମ ମାନେ କରୁଛନ୍ ଇତାକର ବିରୁଦ୍ଧରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଯେନ୍ଟା ଗୋଟେ ଉଦାହରଣ ସୃଷ୍ଟି ହଉ। ଆଉ ଯଦି ଏଇଟା ନାଇଁ ହେବା, ଭବିଷ୍ୟତକେ ତାମାନେ ଆର୍ ଅନେକ କିସମର ଆନ୍ଦୋଳନ ହେବା, ଅନେକ କିସମର ବିପତ୍ତି ଆସବା ତାମାନେ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଜମୁଡା ଏବେ ଗୋଟେ ଘଟଣାଟେ ଘଟିଥିଲା ଜମୁଡାରେ, ଯେନ୍ଟାକି 2 ଏକର ପାଖାପାଖି ଜମିନରେ ଲଟାମରା ମାରିକରି ବହୁତ ନୁକସାନ କରିନେଇଥିଲେ ଚାଷୀର। ସେ ଘଟଣା କିଛି ନୁହେଁ ହେବାର, କିଛି ଦିନ ହେଲା ପରେ ଆଜି ଆଉ ଗୋଟେ ଘଟଣା ଘଟିଛି, ଯେନ୍ଟାକି ବରପାଲି ବ୍ଲକର କୁମ୍ଭାରୀ ଗାଁର ବଇଟିକରା ଗାଁରେ, ଯେନ୍ଟାକି କରଲା ବାହାରେ ସବୁ ଗଛ ମାନକେ ଗିଜି କରି ସବୁ କେଚକେଚା କରିଦେଇଛନ୍, ଯେନ୍ଟାକି ସବୁ ଗଛ ମାନେ ଏବେ ମରିଗଲାନ, ଯେନ୍ଟାକି ଗୋଟେ ବାଘ ଚାଷୀ କରିଛନ୍, ଯେନ୍ଟାକି କର୍ ନେଇକିରି କରୁଛନ୍। ଇ ଚାଷୀଟା ଇହାଦେ କେନ୍ତା କର୍ବା? ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁଁ, ଇ ଘଟଣା ମାନେ ଯେନ୍ ଘଟୁଛେ ବରଗଡ଼ ଜିଲ୍ଲାରେ ସବୁ ଜାଗାରେ, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ନେଲେ ଏନ୍ତା ଆଗକେ ବଢ଼ି ବଢ଼ି ଚାଲବା। ଯେନ୍ଟାକି ପୁଲିସ ପ୍ରଶାସନ ଅନୁରୋଧ କରୁଛୁ, କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଇ ବାବଦରେ, ଇ ଆଗକେ ଯଦି ଏନ୍ତା ଚାଲତେ ଯଦି ଯିବା ହେଲେ ଚାଷ କରବାଟା ବି ମୁସ୍କିଲ ହେଇଯିବା ଚାଷୀମାନଙ୍କର ଲାଗି। ଆମେ ପୁଲିସ ପ୍ରଶାସନକେ ଅନୁରୋଧ କରୁଛୁଁ, ଯିଏ ବି ଇ କାମ କରିଛେ ତାକେ ଆରେଷ୍ଟ କରାଯାଉ, ତାକେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଅନୁରୋଧ କରୁଛୁ।
ବରପାଲି ବ୍ଲକ କୁମ୍ଭାରୀ ଭୁଏଟିକରା ଜୀବର୍ଦ୍ଧନ ଭୋଇଙ୍କର ଆମର କରଲା ଚାଷରେ କିଏ ଗୋଟେ ଲୋକ ଆସିକରି ସବୁ କରଲା ଗୁଡ଼ିକ ଫଳଲା ଅବସ୍ଥାରେ ଥିଲାବେଳେ ଘିଞ୍ଚି ନେଇଛେ। ଦେଖିଲା ବେଲେ ବାହାରକେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଫଳଲା ଗୁଡ଼ିକ ବର୍ତ୍ତମାନ ଅମଳ ଅବସ୍ଥାରେ ଦେଖୁଥିବେ ଯେ ଯେତେବେଲେ କି ସେ 50,000 ଟଙ୍କା ଖର୍ଚ୍ଚ କରିକରି ଅଧା ଏକର ଜମି କରଲା ଚାଷ କରିଥିଲେ, ବଢ଼ିଟେ ଆଶା ରଖିଥିଲେ ଯେ କରଲା ଉତ୍ପାଦନ ହେଲେ ତାଙ୍କର ଆବଶ୍ୟକତାକେ ମେଣ୍ଟାବେ ବୋଲିକରି ଧାନ ଚାଷ ଛାଡ଼ିକରି ସେ ଅଣଧାନ ଚାଷ କରଲା ଚାଷ କରିଥିଲେ। କିନ୍ତୁ ଆଜି ଦେଖିଲା ବେଲେ ମାତ୍ର ସେ 1200 ଟଙ୍କାର 30 କେଜି କି 40 କେଜି କରଲା ବିକ୍ରି କରିଛନ୍। ଆଉ ବର୍ତ୍ତମାନ ସବୁ କରଲା ପାଖାପାଖି ଅଧାଧିକ ମାନେ ବୁନ୍ନୁ ଉଫୁଡ଼େଇ ନେଇଛନ୍, ସବୁ ଗଛକେ ଘିଚି ନେଇଛନ୍, ଯେନ୍ଥିର୍ ଲାଗି କି ସେ ମୋଟାମୋଟି ଯେତିକି ଖର୍ଚ୍ଚ କରବାର କଥା ଅଲରେଡ଼ି କରିସାରିଥିଲେନ। ଆଜିଠାନୁ 3 ମାସ ପର୍ଯ୍ୟନ୍ତ ସେ ତାଙ୍କର ଆୟ ହେଇଥିତା, ପାଖାପାଖି ଆଜ୍ଞାଙ୍କର କହିବାର ମାନେ 1.5 ଲକ୍ଷ ଟଙ୍କା ଏଥିରେ ଆୟ ହେଇଥିତା ବୋଲିକରି କହୁଛନ୍। କିନ୍ତୁ ସେ ଯେନ୍ ଘିଚି ନେଇଛନ୍ ଆଜ୍ଞା, ଏଇଟା ଆଉ ଜିଆ ଯାଇ ନାଇପାରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଯେନ୍ ଲୋକ ବି କାମ କରିଛନ୍ ତାର୍ ବିରୁଦ୍ଧରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଯେତେବେଲେ ଆମେ ଦେଖୁଛୁଁ କେନ୍ ଜାଗାରେ ଲଟାମରା ମାରି ଦଉଛନ୍, ପହ୍ଲାକେ ନଷ୍ଟ କରିଦିଆଯାଉଛେ, କେନ୍ ଜାଗାରେ କୁବି ଉପରେ ଲଟାମରା ମାରିକରି ସମ୍ପୂର୍ଣ୍ଣ କୁବି ଫସଲକେ ନଷ୍ଟ କରିଦଉଛନ୍, କେନୁ ଧାନକେ ନଷ୍ଟ କରିଦଉଛନ୍। ଇ ଅଞ୍ଚଳକେ ଆଇଲା ପରେ ଶୁନବାର୍କେ ପାଉଛୁଁ ପାୱାର ଟିଲର ଚାଷୀମାନଙ୍କଟା ଚୋରେଇ ନେଇଯାଉଛନ୍, ବୋରିଂ ଚୋରେଇ ନେଇଯାଉଛନ୍, ଯେନ୍ଟା ଗଭୀର ନଳକୂପ ତଲେ ମାଟି ତଲେ ଲାଗିଥିଲା ବୋରିଂ, ସେଟା ଘିଚିକି ନେଇଯାଉଛନ୍। ବିଭିନ୍ନ ଜିନିଷ କୃଷି ସାମଗ୍ରୀ ଗୁଡ଼ିକ ଚୋରି ହେଇଯାଉଛେ। ଦୁର୍ବୃତ୍ତମାନଙ୍କର ଚୋର ଚୁହାଡ଼ମାନଙ୍କର ଇ ଜାଗାରେ ବହୁତ ପ୍ରାଦୁର୍ଭାବ ଅଛେ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କୃଷକ ସଂଗଠନ ତରଫରୁ, ଯେନ୍ ଲୋକ ବି କାମ କରିଛନ୍ ଅତି ମାନେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ସେ ଆଉ ଏନ୍ତା ଚାଷୀମାନଙ୍କର ପ୍ରତି ଅନ୍ୟାୟ ନାଇଁ କରୁନ୍, ଏଇଟା ଆମର ଆଶା ଅଛେ। ଦ୍ୱିତୀୟ କଥା ହେଉଛି, ଯେନ୍ ଜୀବର୍ଦ୍ଧନ ଭୋଇଙ୍କର ଏତେ ବଡ଼ ଫସଲ ନଷ୍ଟ ହେଇଛେ, ଏତେ ବଡ଼ କରଲା ଚାଷକେ ଘିଚି ଦିଆଯାଇଛେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦେବାର ଲାଗି ବ୍ୟବସ୍ଥା କରାଯାଉ। ଆମେ ସମସ୍ତେ ଜାଣିଛୁଁ ଯେ ପନିପରିବାରେ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ନାଇଁନ। ସରକାରଙ୍କୁ ଆମର ଅନୁରୋଧ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କରା ପଡ଼ୁଛେ କି ଆଉ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ହେଉଛେ, ସେମାନେ ବହୁତ କ୍ଷତିଟେ ସହୁଛନ୍। ତ ସେଥିର୍ଲାଗି ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଦେବାର ବି ବ୍ୟବସ୍ଥା କରାଯାଉ। ତାର୍ ସାଙ୍ଗେ ସାଙ୍ଗେ ଯେ ଏଇ କାମ କରିଛେ ତାହାକେ ବି ପକଡ଼ୁନ୍ ଓ ଏନ୍ତା କିସମର ତାହାକେ ଦଣ୍ଡ ଦିଆଯାଉ ଯେ ଏନ୍ତା ଆଉ କାମ କରବାର୍ ଲାଗି ଅନ୍ୟ କୌଣସି ଲୋକ ସାହସ ନାଇଁ କରୁନ୍।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।